Obey thee alone and live according to truth.
ଭାଇ, କଟି କଟି ଯାଉଛି, ଟିକେ କାଟିକି ଆଉଥରେ ଲଗେଇବେ କି?
କାଟି ଯାଉଛି? ଆମେ ବର୍ତ୍ତମାନ
ଶୁଭୁନି କିଛି।
ଶୁଭୁନାହିଁ?
ଶୁଭୁଛି।
ନା, ଆମକୁ ତ ଶୁଭୁଛି ଭାଇ। ନମସ୍କାର ସମସ୍ତଙ୍କୁ, ଆମକୁ ଶୁଭୁଛି ଭଲ।
ହଁ, ଆମେ ବର୍ତ୍ତମାନ ଛାନ୍ଦୋଗ୍ୟ ଉପନିଷଦର ପ୍ରଥମ ଅଧ୍ୟାୟ, ଏହି ପ୍ରଥମ ଅଧ୍ୟାୟର ଶେଷ ଖଣ୍ଡ ଅର୍ଥାତ୍ ତ୍ରୟୋଦଶ ଖଣ୍ଡ ଅଧ୍ୟୟନ କରିବା ଏବଂ ଆଲୋଚନା କରିବା। ବ୍ରହ୍ମବେତ୍ତା ଋଷି ଯେଉଁ ଆଲୋଚନା କରୁଛନ୍ତି ଯେ ଏହି ସାମବେଦ, ସାମବେଦ ହେଉଛି ସମସ୍ତ ବେଦର ନିର୍ଯାସ ଏବଂ ସେ ହିଁ ନିଜକୁ ମନ୍ତ୍ର ରୂପରେ, ଶକ୍ତି ରୂପରେ ନିଜକୁ ଏ ପୃଥିବୀ ପୃଷ୍ଠରେ ଅଭିବ୍ୟକ୍ତ କରିଛନ୍ତି ଏବଂ ସାମବେଦର ପ୍ରତ୍ୟେକ ଶବ୍ଦ ସବୁ ଦିବ୍ୟ ଶବ୍ଦ ଏବଂ ସମସ୍ତ ଦେବତାମାନେ, ସମସ୍ତ ଅଭିବ୍ୟକ୍ତି ହେଇଥିବା ଭୂତ ସମୂହ, ଏ ସମସ୍ତେ ଏ ସାମବେଦର ଅଭିବ୍ୟକ୍ତି ଭିତରେ ରହିଛନ୍ତି। ଆମେ ଯେତେବେଳେ ସାମବେଦକୁ ଅବଗାହନ କରୁ ବା ସାମବେଦର ମନ୍ତ୍ରକୁ ଅବଗାହନ କରୁ, ସେତେବେଳେ ଆମେ ସେଇ ଦିବ୍ୟ ଶବ୍ଦ ବା ଦିବ୍ୟ ଦେବତାମାନଙ୍କୁ ସହିତ ଆମେ ମନ୍ତ୍ର ଉଚ୍ଚାରଣ କରୁ। ତେଣୁ ଏଇ ଯେଉଁ ଖଣ୍ଡଟି ପଢ଼ିଲେ ଆମେ, ଏଥିରେ ଯେ ଏଇ ପୃଥିବୀରେ ଯେଉଁ ଅଭିବ୍ୟକ୍ତ ହେଇଛନ୍ତି ସେ ହେଉଛନ୍ତି ପ୍ରାଣ। ପ୍ରାଣ ସହିତ ବାକ୍ ଉଭୟ ଅଭିବ୍ୟକ୍ତ ହେଇଛନ୍ତି। ବାକ୍ ଆଉ ପ୍ରାଣ ଉଭୟର ମୈଥୁନ ଦ୍ୱାରା, ଉଭୟର ମିଳନ ଦ୍ୱାରା ଏ ପୃଥିବୀର ସବୁକିଛି ଭୂତ ଜଗତ ସୃଷ୍ଟି ହେଇଛନ୍ତି। ପୃଥିବୀ ସୃଷ୍ଟି ହେଇଛି, ଅଗ୍ନି ସୃଷ୍ଟି ହେଇଛନ୍ତି, ଆପ ସୃଷ୍ଟି ହେଇଛନ୍ତି ଏବଂ ଶେଷ ରସ ଯେଉଁ ମୂଳ ରସ ସେ ହେଉଛି ଓଁକାର, ସେ ମଧ୍ୟ ସୃଷ୍ଟି ହେଇଛନ୍ତି। ତେଣୁ ସେ ଉଦ୍ଗୀତ, ସେ ଓଁକାର, ସେ ସାମବେଦର ଶେଷ ରସ ବା ମୂଳ ରସ। ତା ସହିତ ଯେତେବେଳେ ମଣିଷ ସାମବେଦକୁ ଧ୍ୟାନ କରିବ, ସାମବେଦକୁ ପ୍ରାର୍ଥନା କରିବ, ସାମବେଦକୁ ଶୁଦ୍ଧ ଭାବରେ ଉଚ୍ଚାରଣ କରିବ ବାକ୍ ସହିତ, ସେତେବେଳେ ସେଇ ଦିବ୍ୟ ଦେବତାମାନଙ୍କ ସହିତ ତାର ସମ୍ପର୍କ ସ୍ଥାପନ ହେବ ଏବଂ ସେ ଦିବ୍ୟ ଭାବ ତା ଭିତରେ ସୃଷ୍ଟି ହେବ। ଆମେ ଗତଥର କାହାଣୀରେ ଅତି ଚମତ୍କାର ଭାବରେ ଆଲୋଚନା କରିଥିଲେ ଯେ ଋଷି ଉଷଷ୍ଟି, ସେ ଜଣେ ଦିବ୍ୟ ଋଷି, ଶୁଦ୍ଧ ଋଷି, ଜ୍ଞାନୀ, ଦିବ୍ୟ ଜ୍ଞାନର ଅଧିକାରୀ। ପୃଥିବୀପୃଷ୍ଠରେ ଯେତେବେଳେ ସେ ଜନ୍ମଗ୍ରହଣ କରିଛନ୍ତି, ସେ ତ ନିଶ୍ଚିତ ତାକୁ କଷ୍ଟ ହିଁ ସହିବାକୁ ପଡ଼ିବ, ଦୁଃଖ ଯନ୍ତ୍ରଣା ଭିତରେ ଦେଇ ତାଙ୍କୁ ସାଧନା କରିବାକୁ ପଡ଼ିବ। ଏବଂ ଅନ୍ନ ଯେତେବେଳେ ସେ ଗ୍ରହଣ କରୁଛନ୍ତି, ସେ ଅତି ଶୁଦ୍ଧ, ତାଙ୍କ ପାଖରେ କୌଣସି ଜାତି ନାହିଁ, ସେ ସମଦୃଷ୍ଟି ସମ୍ପନ୍ନ ଜ୍ଞାନୀ ଏବଂ ସେ ନିଜର ଜ୍ଞାନକୁ ପ୍ରାଧାନ୍ୟ ଦେଇ ନିଜ ଭିତରେ ଥିବା ସମତ୍ୱ ଭାବକୁ ସୃଷ୍ଟି କରି ତାଙ୍କର ଆହାର ବିହାର ସବୁକିଛି ସେ କରନ୍ତି। ତେଣୁ ସେ ଉଚ୍ଚିଷ୍ଟ ଯେଉଁ ଖାଇଲେ, ସେ ହସ୍ତୀଙ୍କ ପାଖରୁ, ହସ୍ତି ରାଇଡ଼ର ଯିଏ ହସ୍ତି ଚାଳକ, ଆମେ ଆଲୋଚନା କରୁଥିଲୁ ଯେ ହସ୍ତୀର ଶବ୍ଦଟା ଅତି ଉଚ୍ଚତର ଶବ୍ଦ, ଅତି ଗରିୟାନ ଶବ୍ଦ। ତେଣୁ ଖାଦ୍ୟ ସେ ଖାଇଲେ କୌଣସି ବିଚାର ନ ରଖି, ସେଠି ଗୋଟେ ଉର୍ଦ୍ଧ୍ୱତମ ବିଚାର ସେଠି ରହିଛି। ଆଉ କାରଣ ତାଙ୍କ ଭିତରେ କୌଣସି ବିକାର ନାହିଁ, ବିକୃତି ଶୂନ୍ୟ ମଣିଷ ଉଷଷ୍ଟି। ଏବଂ ବିକୃତି ଶୂନ୍ୟ ମଣିଷ, ଯେତେବେଳେ ମଣିଷ ବିକୃତି ଶୂନ୍ୟ ହୁଏ, ସେତେବେଳେ ସେଇ ଦିବ୍ୟତା ସହିତ ସମ୍ପର୍କ ତାଙ୍କ ସ୍ଥାପନ ହୁଏ। ଏବଂ ବିକୃତି ଶୂନ୍ୟ ମଣିଷ ଦ୍ୱାରା ଯେତେବେଳେ ସେଇ ଶବ୍ଦ ଉଚ୍ଚାରିତ ହୁଏ, ବେଦ ଶବ୍ଦ ଉଚ୍ଚାରିତ ହୁଏ, ସେ ଶବ୍ଦ ସବୁ ଯେଉଁ ଦେବତାଙ୍କ ଉଦ୍ଦେଶ୍ୟରେ ସେ ଶବ୍ଦଟି ଉଚ୍ଚାରିତ ହୁଏ, ସେ ଦେବତାଙ୍କୁ ସ୍ପର୍ଶ କରେ ଏବଂ ସେ ଦେବତାଙ୍କୁ ଅବତରଣ କରିବାରେ ସେଇ ମନ୍ତ୍ରମାନେ ସାହାଯ୍ୟ କରନ୍ତି। ତେଣୁ ଯେତେବେଳେ ଯଜ୍ଞ ହୁଏ, ଯଜ୍ଞ ଗୋଟେ କର୍ମ, ସେ କର୍ମର ଆଧାର ହେଉଛି ମନ୍ତ୍ର। ଏବଂ କର୍ମ ଏବଂ ମନ୍ତ୍ରକୁ ଆଧାର କରି ଯେତେବେଳେ କର୍ମ ସହିତ ମନ୍ତ୍ର ଉଚ୍ଚାରଣ କରାଯାଏ ଏବଂ ଯଜ୍ଞ ଆହୁତି କରାଯାଏ, ସେବେଳେ ଦେବତାମାନେ ସନ୍ତୁଷ୍ଟ ହୁଅନ୍ତି। ଏବଂ ଯେତେବେଳେ ଦେବତାମାନେ ସନ୍ତୁଷ୍ଟ ହୁଅନ୍ତି, ସେତେବେଳେ ମନୁଷ୍ୟର କଲ୍ୟାଣ କରନ୍ତି। ଆଉ ମଣିଷର ଯେତେବେଳେ କଲ୍ୟାଣ ହୁଏ, ସେତେବେଳେ ସିଏ ମଧ୍ୟ ତା ଭିତରେ ଦିବ୍ୟ ଭାବ ସୃଷ୍ଟି ହୁଏ। ତେଣୁ ସିଏ ଯେଉଁ ସ୍ଥିତିରେ ମଣିଷ ଥାଏ, ସେ ସ୍ଥିତିରୁ ଗୋଟେ ଦିବ୍ୟ ସ୍ଥିତିକୁ ସେ ପ୍ରବେଶ କରେ। ତାପରେ ଯେଉଁ ଗତ ଥର ପଢ଼ିଥିଲେ ଯେଉଁ ଗୋଟେ ସୁନ୍ଦର କାହାଣୀଟେ, ଏସବୁ କାହାଣୀ ଗୋଟେ ପ୍ରତୀକାତ୍ମକ କାହାଣୀ। ଯଦି ବା ମୂଳ କଥା ସହିତ ଆମକୁ ଲାଗେ ଯେ ଖାପଛାଡ଼ା, କିନ୍ତୁ ତା ଭିତରେ ଗୋଟେ ସଂଯୋଗ ରହିଛି। ଏବଂ କାହାଣୀକୁ ଯେତେବେଳେ ଆମେ ଧ୍ୟାନସ୍ତର ସହ ପଢ଼ୁ, କାହିଁକି ଋଷିମାନେ ଯେତେବେଳେ କାହାଣୀ ଗୋଟେ ରଚନା କରନ୍ତି ବା ସେଠି ଗୋଟେ ପ୍ରତୀକାତ୍ମକ ଶବ୍ଦକୁ ସବୁ ବ୍ୟବହାର କରନ୍ତି। ଏଠି ଗୋଟେ କାହାଣୀରେ ସେ ଆଲୋଚନା କରୁଛନ୍ତି ଯେ କୁକୁର ଶବ୍ଦଟି ବ୍ୟବହାର କରିଛନ୍ତି। କୁକୁରମାନେ ସେମାନେ କ୍ଷୁଧାର୍ତ, କ୍ଷୁଧାତୁର ହୋଇ ସେ ଖାଦ୍ୟ ପାଇବା ପାଇଁ, କ୍ଷୁଧାର୍ତ ତୃଷାର୍ତ ହୋଇକରି ସେ ଖାଦ୍ୟ ପାଇବା ପାଇଁ ସେମାନେ ସେ ଉଦ୍ଗୀତଙ୍କୁ ପ୍ରାର୍ଥନା କରୁଛନ୍ତି। ମଣିଷ ସାଧାରଣ ଜୀବନରେ ଯେତେବେଳେ ପ୍ରାର୍ଥନା କରେ, ସିଏ ସେ ଉଦ୍ଗୀତଙ୍କୁ ପ୍ରାର୍ଥନା କରେନି। ସେ ନିଜର କେବଳ ଖାଦ୍ୟ ପାଇଁ, ତା ଲାଳସାକୁ ମେଣ୍ଟେଇବା ପାଇଁ ସିଏ ନିଜେ ପ୍ରୟାସ କରେ, ଆତୁର ହେଇ ଉଠେ ଏବଂ ସେଥିପାଇଁ ସିଏ କେତେ ଭୁଲ କାମ ସବୁ କରେ ଏବଂ ତାଦ୍ୱାରା ସେ ନିଜକୁ ପରିପୁଷ୍ଟ କରେ ବୋଲି ଭାବେ। କିନ୍ତୁ ଯେତେବେଳେ ସେ ମନ୍ତ୍ର ସହିତ, ଉଦ୍ଗୀତଙ୍କ ସହିତ ସେ କ୍ଷୁଧା ମେଣ୍ଟେଇବାକୁ ପ୍ରାର୍ଥନା କରେ, ସେତେବେଳେ ସେ ନିଶ୍ଚିତ ଭାବରେ ଏଇ ସାଧାରଣ ଜୀବନର ଯେଉଁ କ୍ଷୁଧା, ଯେଉଁ ଅନ୍ନ, ତାଠାରୁ ଗୋଟେ ଉର୍ଦ୍ଧ୍ୱତମ କ୍ଷୁଧା ତା ପାଖରେ ରହିଛି। ସେଇ ଅନ୍ନକୁ ପ୍ରାପ୍ତ କରିବା ପାଇଁ ସେ ପ୍ରାୟ ଏଠି ପ୍ରାର୍ଥନା କରୁଛନ୍ତି। ତେଣୁ ସେ ଏଠି କୁକୁର ଶବ୍ଦ ଗୋଟେ ଅଜ୍ଞାନ ବା ଅନ୍ଧକାରରେ ବଞ୍ଚୁଥିବା ଗୋଟେ ଜୀବଟେ, ସିଏ ସେଥିରୁ ବାହାରି ଯାଇ ଗୋଟେ ଆଲୋକିତ ଜୀବନରେ ପହଞ୍ଚିବା ପାଇଁ ଏବଂ ସେଇ ଯେଉଁ ଖାଦ୍ୟ ଖାଇଲେ ସେ ଆଲୋକିତ ଜଗତରେ ସେ ପହଞ୍ଚି ପାରିବ, ସେଥିପାଇଁ ସେ ପ୍ରାର୍ଥନା କରୁଛି। କୁକୁରମାନେ ସେ ପ୍ରାର୍ଥନା କରୁଛନ୍ତି। ଆଉ ଗୋଟେ ତା ସହିତ ଆଉ ଗୋଟେ ଚରିତ୍ର ଲଗେଇଛନ୍ତି ଯେ ବକ ଦାଲଭ୍ୟ। ତାଙ୍କର ଆଉ ଗୋଟେ ପରିଚୟ ହେଉଛି ସେ ମୈତ୍ରେୟ ଗ୍ଲାବୋ। ଆପଣ ମୈତ୍ରେୟ ଶବ୍ଦ ଟିକେ ଆମେ ଜାଣୁଛୁ, ମା ମୈତ୍ରେୟ ହେଉଛି ତାଙ୍କ ମାଙ୍କର ପରିଚୟକୁ ନେଇକି ସେ ଗ୍ଲାବ ହେଇଛନ୍ତି ଏବଂ ପିତାଙ୍କର ପରିଚୟକୁ ନେଇକରି ସିଏ ହେଇଛନ୍ତି ବକ। ଏ ଦୁଇଟା ନାମ ସହିତ ତାଙ୍କର ସଂଯୋଗ ଏଠି କରିଛନ୍ତି। କାରଣ ଋଷିମାନେ, ଆମେ ଋଷିପୁତ୍ରଙ୍କ ଯେତେବେଳେ ତାଙ୍କ ପିତାଙ୍କ ପରିଚୟ ନେଇକରି ସେମାନେ ନାମ ସେଠି ଆମେ ସବୁ ଯେତେବେଳେ ଦେଖୁ ଯେ ଅମୁକଙ୍କ ପୁତ୍ର ଅମୁକ, ଭରଦ୍ୱାଜଙ୍କ ପୁତ୍ର ବାତ୍ୟାୟନ, ଏସବୁ କଥା ଆମେ ଦେଖୁ। ସେମିତି ଏଠି ମାଆର ଗୋଟେ ପରିଚୟକୁ ନେଇକରି କୁହାଯାଇଛି ନା ମୈତ୍ରେୟ ଶବ୍ଦଟି ଯାଜ୍ଞବଳ୍କଙ୍କ ସ୍ତ୍ରୀ ମୈତ୍ରେୟ, ତେଣୁ ଇଏ ଅନ୍ୟ ମୈତ୍ରେୟ, ତେଣୁ ଇଏ ଅନ୍ୟ ଦାଲଭ୍ୟ। ସେ ବକ ସିଏ ଏମିତି ଗୋଟେ ଜ୍ଞାନୀ ଏବଂ ଶୁଦ୍ଧପୁତ ମଣିଷ ବା ଶୁଦ୍ଧପୁତ ଋଷି, ଯିଏକି ସେ ଏଇ ସାଧାରଣ ଅନ୍ନ ଭିତରେ ସେ ନାହାନ୍ତି, ସେଇ ଉଦ୍ଗୀତଙ୍କୁ ପ୍ରାର୍ଥନା କରି ନିଜକୁ ଶୁଦ୍ଧ କରିଛନ୍ତି ଏବଂ ପରମ ଜ୍ଞାନର ଅଧିକାରୀ ହେଇଛନ୍ତି। ସେ ଧ୍ୟାୟାନ୍ୟମ ସ୍ୱାଧ୍ୟାୟମ ମୁଦ୍ଦବ୍ରାଜ, ସେ ସ୍ୱାଧ୍ୟାୟ କରିବା ପାଇଁ, ଧ୍ୟାନସ୍ଥ ହେବା ପାଇଁ, ସେ ଜ୍ଞାନକୁ ପ୍ରାପ୍ତ କରିବା ପାଇଁ ବ୍ରାଜହ ସିଏ ଚାଲିଗଲେ ଗୋଟେ ନିକାଞ୍ଚନ ଜାଗାକୁ। ସେ କୋଳାହଳ ଭିତରେ ନ ରହି, ସାଧାରଣ ଜୀବନ ଭିତରେ ନ ରହି, ସେ ଗୋଟେ ଶୁଦ୍ଧ ଏବଂ ପବିତ୍ର, ଗୋଟେ ସ୍ଥିର ଶୁଦ୍ଧପୁତ ହେବା ପାଇଁ, ସେ ସ୍ୱାଧ୍ୟାୟ କରିବା ପାଇଁ ଏବଂ ସେ ମନ୍ତ୍ର ଧ୍ୟାନ କରିବା ପାଇଁ ଚାଲିଗଲେ। ଏ ଦୁଇଟା ଚରିତ୍ର ଏଠି ସେ ଦେଇଛନ୍ତି। ଗୋଟେ ଶ୍ୱାନ ଯିଏକି ପ୍ରାର୍ଥନା କରୁଛି ସେ ଅନ୍ନକୁ ପାଇବା ପାଇଁ, ସେ ତୃଷାର୍ତ, କ୍ଷୁଧାର୍ତ। ଆଉ ଜଣେ ହେଉଛନ୍ତି ସେ ଗ୍ଲାବ ମୈତ୍ରେୟ, ଯିଏକି ସ୍ୱାଧ୍ୟାୟ କରିବା ପାଇଁ ଗୋଟେ ନିର୍ଜନ ସ୍ଥାନକୁ ଗମନ କଲେ। ସେଥିପାଇଁ ଏ ଦୁଇଟା ଚରିତ୍ର ଖାପଛଡ଼ା ରହୁଛି, କିନ୍ତୁ ମଝିରେ ସେ ସଂଯୋଗ କରିଛନ୍ତି ଯେ ସେଇ ଶ୍ୱାନ ସେ ଦେଖିଲେ ଯେ ଆଉ ଗୋଟିଏ ଶ୍ୱାନ, ଆଉ ଗୋଟେ କୁକୁର, ସେ ଶ୍ଵେତବର୍ଣ୍ଣର କୁକୁର। ଶ୍ଵେତ ଶବ୍ଦଟି ଗୋଟେ ପ୍ରତୀକାତ୍ମକ ଶବ୍ଦ। ସେ ଶୁଦ୍ଧ, ପବିତ୍ର ଏବଂ ସତ୍ୟରେ ଯେ ବଞ୍ଚେ, ସତ୍ୟ ସହିତ ସଂଶ୍ଳିଷ୍ଟ, ସେ ତାଙ୍କୁ ଦେଖିଲେ ଅତି ପ୍ରୀତିପୂର୍ବକମ, ତାଙ୍କର ଆବିର୍ଭାବ ହୋଇକି ତାଙ୍କୁ ଦେଖିଲେ ଏବଂ ଦେଖୁଛନ୍ତି ତାଙ୍କ ଭିତରେ କ୍ଷୁଧା ମେଣ୍ଟି ଯାଇଛି, ଅନ୍ନ ପ୍ରାପ୍ତ, ସେ ଅନ୍ନ ଯେଉଁ ଅନ୍ନ ଏମାନେ ଖୋଜୁଛନ୍ତି ସେ ଅନ୍ନକୁ ସେ ପାନ କରିଛନ୍ତି ଏବଂ ସେ ଯେଉଁ ଅନ୍ନକୁ ପ୍ରାପ୍ତ କରିଛନ୍ତି ସେ ଉଦ୍ଗୀତଙ୍କୁ ପ୍ରାର୍ଥନା କରିକିରି ହିଁ ପ୍ରାପ୍ତ କରିଛନ୍ତି ଏବଂ ଉଦ୍ଗୀତ ସହିତ ସମ୍ପର୍କିତ ହୋଇକି ସେ ତାକୁ ପ୍ରାପ୍ତ କରିଛନ୍ତି। ସେତେବେଳେ ସେମାନେ ସେଇ ଶ୍ୱାନମାନେ ଯେ ଅଜ୍ଞାନ ଭିତରେ ରହିଛନ୍ତି, ଯେଉଁମାନେ ବି ଚାହୁଁଛନ୍ତି ସେଇ ଶ୍ଵେତ ଶ୍ୱାନ ଭଳି ହେବାକୁ, ସେଇ ଅନ୍ୟ ପ୍ରକାର ଅନ୍ନକୁ ପାନ କରିବାକୁ, ଖାଦ୍ୟ ଖାଇବାକୁ, ତାଙ୍କ ଭିତରେ ବି ବ୍ୟାକୁଳ ଆସିଛି ଯେ ଆମେ ଏଇ ଅଜ୍ଞାନତା ଭିତରେ କାହିଁକି ରହିବା, ଯେଉଁ ଖାଦ୍ୟ ଖାଇକି ଇଏ ଶ୍ଵେତ ଶ୍ୱାନ ପବିତ୍ର ଶୁଦ୍ଧ ହେଇଛି ଏବଂ ୟା ଭିତରେ କ୍ଷୁଧା ତୃଷ୍ଣା ମେଣ୍ଟି ଯାଉଛି ଏବଂ ସେ ଆଲୋକର ବା ସତ୍ୟର ସମ୍ପର୍କରେ ସ୍ଥାପନ ହେଇକି ନିଜକୁ ସୁନ୍ଦର, ଶକ୍ତିମନ୍ତ, ଜ୍ଞାନବନ୍ତ ହେଇଛି, ସେଇଭଳି ଅନ୍ନକୁ ପ୍ରାପ୍ତ କରିବା ପାଇଁ ସେମାନେ ସେଇ ଶ୍ଵେତ ଶ୍ୱାନ ପାଖକୁ ଗଲେ ଅନ୍ୟ କୁକୁରମାନେ ଏବଂ ତାଙ୍କୁ ଅତି ତାଙ୍କ ପାଖରେ ନିଜକୁ ସମର୍ପଣ କରି ସେ ଶ୍ୱାନମାନେ ତାଙ୍କୁ କହୁଛନ୍ତି, ହେ ଭଗବାନ, ଆମେ ସବୁ ଅଶନାୟ, ଆମେ ସବୁ କ୍ଷୁଧାର୍ତ, ଆମେ ଚାହୁଁଛୁ ସେଇ ଅନ୍ନ ଗ୍ରହଣ କରିବାକୁ ଯେଉଁ ଅନ୍ନ ଦ୍ୱାରା ଆପଣ ଶୁଦ୍ଧ ପବିତ୍ର ହେଇଛନ୍ତି, ଯିଏ ଅନ୍ନକୁ ପ୍ରାପ୍ତ କରିବା ଭିତରେ ତୃଷ୍ଣା ମେଣ୍ଟିଛି, କ୍ଷୁଧା ମେଣ୍ଟିଛି, ଯିଏ ଅନ୍ନ ଆପଣଙ୍କୁ ଏମିତି ଭାବରେ ଗୋଟେ ସାଧାରଣ ଶ୍ୱାନରୁ ସେ ଶ୍ଵେତ ଶ୍ୱାନରେ ରୂପାନ୍ତରିତ କରିଛି, ଆପଣ ଆମ ପାଇଁ ସେମିତି ଗୋଟେ ପ୍ରାର୍ଥନା କରିଦିଅନ୍ତୁ ଏବଂ ଆମେ ସେଇ ପ୍ରାର୍ଥନା ଦ୍ୱାରା ସେଇ ଅନ୍ନକୁ ପ୍ରାପ୍ତ କରୁ, ପ୍ରାପ୍ତ କରି ଆମେ ମଧ୍ୟ ସେଇଭଳି ହେବାକୁ ଚାହୁଁଛୁ। ସେତେବେଳେ ସେଇ ଶ୍ଵେତଶ୍ୱାନ କହୁଛନ୍ତି ଯେ ତୁମେ ସବୁ ଯଦି ଚାହୁଁଛ ସେ ଅନ୍ନକୁ ଖାଇବା ପାଇଁ, ତୁମେ ସବୁ କାଲି ପ୍ରାତରେ ଆସ, ଅତି ସକାଳେ ନିଜକୁ ଶୁଦ୍ଧପୁତ ହେଇକି ତୁମେ ଆସ ଏବଂ ସେତେବେଳେ ଯାଇକି ତୁମ ପାଇଁ କିଛି ଗୋଟେ ବାଟ କରିବା। ସେମାନେ ମଧ୍ୟ ଆମେ ତୁଷାର୍ତ କ୍ଷୁଧାର୍ତ ନା, ସେ କ୍ଷୁଧା ପାଇଁ ତୁମକୁ କାଲି ସକାଳେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଅର୍ଥାତ୍ ନିଜକୁ ପ୍ରସ୍ତୁତ କରିବା ପାଇଁ ସେମାନଙ୍କୁ ସେ କହିଲେ, ତୁମେ ଯେଉଁ ପ୍ରସ୍ତୁତ ହେଇକି ଆସ, ଶୁଦ୍ଧ ହେଇକିରି ଆସ। ପ୍ରାତଃ ଗୋଟେ ଏମିତି ବ୍ରହ୍ମ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ମଣିଷ ଯଦି ଗ୍ରହଣଶୀଳ ଥାଏ ଏବଂ ପ୍ରାତରୁ ଉଠି ଯଦି ସେ ନିଜକୁ ପ୍ରାକ୍ଟିସ୍ କରେ, ସେତେବେଳେ ସେ ବ୍ରହ୍ମ ମୁହୂର୍ତ୍ତରେ ବ୍ରହ୍ମଙ୍କ ସହିତ ସମ୍ପର୍କ ସ୍ଥାପନ ହୁଏ। ଏବଂ ସେମାନେ ମଧ୍ୟ ଶୁଦ୍ଧପୁତ ହେଇକରି ତହିଁ ପରଦିନ ଆସିଛନ୍ତି। ଆସିଲା ପରେ ସେଇ ଶ୍ଵେତ କୁକୁର ସେ ତାଙ୍କୁ ନେଇଯାଉଛନ୍ତି ସେଇ ବକଙ୍କ ପାଖକୁ, ସେଇ ଯିଏ ବକ ସ୍ୱାଧ୍ୟାୟ କରିବା ପାଇଁ ସେ ନିକାଞ୍ଚନକୁ ଯାଇଥିଲେ ଏବଂ ସିଏ ମଧ୍ୟ ଅପେକ୍ଷା କରିଛନ୍ତି ଯେ ସେ ଶ୍ୱେତଶ୍ୱାନ ଆସିବେ ଏବଂ ତାଙ୍କ ସେ କର୍ମ ସହିତ, ତାଙ୍କର ସ୍ୱାଧ୍ୟାୟ ସହିତ, ତାଙ୍କର ସେଇ ଉଦ୍ଗୀତଙ୍କୁ ପ୍ରାର୍ଥନା କରିବା ସହିତ ସହଯୋଗ କରିବେ। ଏବଂ ଶ୍ୱେତଶ୍ୱାନ ଯେତେବେଳେ ଯାଇଛନ୍ତି, ଏଇ କୁକୁର ମଧ୍ୟ ସକାଳେ ସେ ଯାଇଛନ୍ତି ଏବଂ ତାଙ୍କ ସହିତ ଏମିତି ଆମେ ଜାଣୁ ଯେ ଯେତେବେଳେ ସାଧାରଣ ମଣିଷଟେ ଦିବ୍ୟ ମଣିଷ ସମ୍ପର୍କରେ ଆସେ, ସେ ମଧ୍ୟ ଦିବ୍ୟ ଭାବ ସୃଷ୍ଟି ହୁଏ। ତାକୁ ଆମେ ସତ୍ସଙ୍ଗ ବୋଲି କହୁ। ସେମିତି ଗୋଟେ ସତ୍ସଙ୍ଗ ଲାଭ ତାଙ୍କର ହେବ, କାରଣ ସତ୍ୟରେ ବଞ୍ଚୁଥିବା ମଣିଷ ହେଉଛନ୍ତି ସତ୍ତା ହେଉଛନ୍ତି ସେଇ ବକଦାଲବ୍ୟ ଏବଂ ସେଇ ଶ୍ୱେତଶ୍ୱାନ। ତେଣୁ ସେ କୁକୁରମାନେ ମଧ୍ୟ ତାଙ୍କ ସହିତ ଯାଇଛନ୍ତି। ସେତେବେଳେ ସେଇଠି ଅନ୍ୟମାନଙ୍କ ସହିତ ବକ ଏବଂ ଅନ୍ୟ ଋଷିମାନେ ସେମାନେ ସେଇଠି ବୈଷ୍ଣବ ମନ୍ତ୍ର ଗାନ କରୁଛନ୍ତି। ଗୋଟେ ବୈଷ୍ଣବ ମନ୍ତ୍ର ହେଉଛି ଗୋଟେ ହୁଙ୍କାର, ଯଜ୍ଞରେ ଯେଉଁ କରାଯାଏ ସେ ହୁଙ୍କାର, ସେ ବୈଷ୍ଣବ ମନ୍ତ୍ର ସେମାନେ ଗାନ କରିବେ ଏବଂ ପରସ୍ପର ପରସ୍ପର ସହିତ ହାତ ଧରାଧରି ହେଇ ସେମାନେ ଛିଡ଼ା ହେବେ ଏବଂ ସେଇ ବୈଷ୍ଣବ ମନ୍ତ୍ର ଉଚ୍ଚାରଣ କରିବା ସହିତ ସେମାନେ ଯାତ୍ରା କରି ତାଙ୍କର ଯେଉଁ ଜୀବନ ଯାତ୍ରା, ସେଇ ଆଧ୍ୟାତ୍ମିକ ଯାତ୍ରାରେ ତାଙ୍କର ସମ୍ପନ୍ନ ହୁଏ ସକାଳେ ପ୍ରାତରେ। ଏବଂ ଯେତେବେଳେ ସେଇ ଋଷିମାନେ ସେ ବୈଷ୍ଣବ ମନ୍ତ୍ର ଗାନ କରି ଯେତେବେଳେ ପରସ୍ପର କ୍ରିୟା କରୁଛନ୍ତି, ପରସ୍ପର ହାତ ଧରାଧରି ଗୋଟେ କଲେକ୍ଟିଭ୍ ପ୍ରେୟାର କରୁଛନ୍ତି, ସେତେବେଳେ ତାଙ୍କୁ ଫଲୋ କରୁଛନ୍ତି ବା ଅନୁସରଣ କରୁଛନ୍ତି ଏହି କୁକୁରମାନେ। ଆଉ ସେମାନେ ହାତ ଧରାଧରି କରି ଜାଣିନାହାନ୍ତି, ତେଣୁ ସେମାନେ ପରସ୍ପର ଲାଞ୍ଜକୁ କାମୁଡ଼ିକି ସେମାନେ ଯେମିତି ଛିଡ଼ା ହେଉଛନ୍ତି, ସେମାନେ ଯେମିତି ବସୁଛନ୍ତି, ସେମାନେ ଯେମିତି ମନ୍ତ୍ର ଉଚ୍ଚାରଣ କରୁଛନ୍ତି ଏବଂ ସେହିଭଳି ଏମାନେ ତାଙ୍କୁ ଅତି ଗ୍ରହଣଶୀଳ ଭାବରେ, ଶ୍ରଦ୍ଧାଶୀଳ ଭାବରେ ସେହି ପ୍ରକାର କ୍ରିୟା ଏମାନେ ମଧ୍ୟ କରୁଛନ୍ତି। ତାପରେ ସୁନ୍ଦର ଭାବରେ କହୁଛନ୍ତି ସେ ମନ୍ତ୍ରଟି ହେଉଛି ସେଇ ଦିବ୍ୟ ପରମଙ୍କ ମନ୍ତ୍ର। ଓଁ ସହିତ ଖାଦ୍ୟକୁ ସେମାନେ ଆଲୋଚନା କରୁଛି। ଓଁ ଆଦାମ, ଓಂ ପିବାମ, ଓಂ ଦେବା ବରୁଣ ପ୍ରଜାପତି ସବିତା। ତେଣୁ ସେମାନେ ସେ ଓଁକୁ ସେମାନେ ଖାନା ମାନେ ଖାଦ୍ୟ ଭାବରେ ଗ୍ରହଣ କରିବେ। ଓଁକୁ ବା ଯାହା ବି ଖାଦ୍ୟ ଖାଇବେ ସେମାନେ ଓଁ ସହିତ ସଂଯୋଜିତ ନ ହୋଇଥିଲେ, ସତ୍ୟ ସହିତ ସଂଯୋଜିତ ଯାହା ନାହିଁ ତାକୁ ସେମାନେ ଗ୍ରହଣ କରିବେ ନାହିଁ। ଋଷିମାନେ ଯାହା ସତ୍ୟ ସହିତ, ସେ ଦିବ୍ୟ ସହିତ ସଂଯୁକ୍ତ ତାକୁ ସେମାନେ ଗ୍ରହଣ କରନ୍ତି। ଯାହା ପ୍ରତିରେ ଦିବ୍ୟ ଭାବ ନାହିଁ ତାକୁ ସେମାନେ ଗ୍ରହଣ କରନ୍ତି ନାହିଁ। ଯେମିତି ହନୁମାନକୁ ଜଣେ ଏତେ କାମ କରିଥିବା ଯୋଗୁଁ ଅଯୋଧ୍ୟାର ରାଜା ଦଶରଥ ତାଙ୍କୁ ଗୋଟେ ସୁବର୍ଣ୍ଣ, ଗୋଟେ ସୁନାର ଗୋଟେ ମୁକ୍ତାର ମାଳଟିଏ ଦେଲେ। ସେ ମୁକ୍ତାର ମାଳଟି କାମୁଡ଼ି ଦେଖିଲେ ତା ଭିତରେ ଶ୍ରୀରାମଚନ୍ଦ୍ର ନାହାନ୍ତି, ତେଣୁ ତାକୁ ଫିଙ୍ଗିଦେଲେ। କହିଲେ ଯାହା ସହିତ ଶ୍ରୀରାମଚନ୍ଦ୍ର ନାହାନ୍ତି ତାକୁ ମୁଁ କେବେ ବି ଗ୍ରହଣ କରିବି ନାହିଁ। ସେମିତି ଯେଉଁମାନେ ଦିବ୍ୟ ସହିତ ସଂଯୋଜିତ, ସେମାନେ ଯାହା ଦିବ୍ୟ ତାକୁ ହିଁ ସେମାନେ ଗ୍ରହଣ କରିବେ। ସେମିତି ଓಂ ପିବାମ, ଓಂ ଆଦାମ। ତେଣୁ ସେମାନେ ବରୁଣ, ବୃହସ୍ପତି, ଏ ପ୍ରଜାପତି ଏବଂ ସବିତା, ଏ ତିନି ଜଣ ଦେବତାଙ୍କୁ ଏଠି ପ୍ରାର୍ଥନା କରାଯାଇଛି, ଯେଉଁମାନେ ପୃଥିବୀକୁ ପାଳନ କରନ୍ତି, ଆଲୋକିତ କରନ୍ତି। ସବିତା ହେଉଛି ପୃଥିବୀକୁ ଆଲୋକିତ କରନ୍ତି। ଆଉ ବରୁଣ ଯିଏ ଜୀବନୀ ଶକ୍ତି ପ୍ରଦାନ କରନ୍ତି, ଯିଏ ବର୍ଷା ହେଇକରି ଖାଦ୍ୟ ସୃଷ୍ଟି କରନ୍ତି, ଏବଂ ପ୍ରଜାପତି ପ୍ରଜାକୁ ପାଳନ କରନ୍ତି। ଏ ତିନୋଟି ଦିବ୍ୟ ଦେବତାଙ୍କୁ ସେ ପ୍ରାର୍ଥନା କରୁଛନ୍ତି ଏବଂ ସେ ବୈଷ୍ଣବ ମନ୍ତ୍ର ଗାନ କରୁଛନ୍ତି। ଆଜି ଯେଉଁ ଆଲୋଚନା କରିବା ଅତି ଚମତ୍କାର ଆଲୋଚନା ମନ୍ତ୍ରଟି। ଏ ମନ୍ତ୍ର ଏଇଟା ସମ୍ପୂର୍ଣ୍ଣ ମନ୍ତ୍ର ଏବଂ ୟାର କୌଣସି ଅର୍ଥ ଆମେ ପାଇବାନି, ତାକୁ ନିରୁକ୍ତ ବୋଲି କୁହାଯାଇଛି। କେବଳ ସାଙ୍କେତିକ ଅର୍ଥ ଦିଆଯାଇଛି, କିନ୍ତୁ ସେ ଶବ୍ଦ ସହିତ ଯେଉଁ ଅର୍ଥ ଦିଆଯାଇଛି, ଆମେ ତ ପୃଥିବୀର ଗୋଟେ ସାଙ୍କେତିକ ଅର୍ଥ ରହିଛି, ଅଗ୍ନିର ଗୋଟେ ସାଙ୍କେତିକ ଅର୍ଥ ରହିଛି ଏବଂ ଏ ସାଙ୍କେତିକ ସଂକେତଟାକୁ ବା ପ୍ରତୀକଟାକୁ ହିଁ କେବଳ ଯଦି ପ୍ରାର୍ଥନା, କାହିଁ ଭଗବାନ ହେଉଛନ୍ତି ସିଧାସଳଖ ତାଙ୍କୁ ପ୍ରାର୍ଥନା ଯିଏ କରାଯାଏ, ସେ ପ୍ରାର୍ଥନା ଠୁ ପ୍ରତୀକାତ୍ମକ ଧର୍ମୀ ଯେତେବେଳେ ପ୍ରାର୍ଥନା ହୁଏ, ସେଥିରେ ସେ ସନ୍ତୁଷ୍ଟ ବେଶୀ ହୁଅନ୍ତି ବୋଲି ଅନ୍ୟ ଉପନିଷଦ ମାନଙ୍କରେ ରହିଛି। ତେଣୁ ସେ ପ୍ରତୀକାତ୍ମକ ଧରିବା ସେଇ ବୀଜ ମନ୍ତ୍ର ଯାହାକୁ କୁହାଯାଏ। ପ୍ରତ୍ୟେକ ଅଗ୍ନିର ଗୋଟେ ବୀଜ ମନ୍ତ୍ର ରହିଛି, ବାୟୁର ଗୋଟେ ବୀଜ ମନ୍ତ୍ର ରହିଛି, ବୀଜ ଶବ୍ଦ ରହିଛି। ତେଣୁ ସେଇ ଶବ୍ଦକୁ ନେଇକି ସ୍ତବ କରାଯାଏ। ତେଣୁ ସେଇ ସ୍ତବ କଥା ଆଜି ଆଲୋଚନା ହେବ ଏବଂ ଏଇ ଶେଷ ଅଧ୍ୟାୟଟି ସମାପ୍ତ ହେବ। ଓୟଂ ବାବୁ ଲୋକୋ ହୌକାରୋ ବାୟୁର୍ହାଇକାରୋ ଚନ୍ଦ୍ରମା ଅଥକାର ଆତ୍ମୋକାରୋ ଅଗ୍ନିରିକାରୋ। ଏଠି ସୁନ୍ଦର ଭାବରେ ଏଇ ମନ୍ତ୍ରରେ ସେ କହୁଛନ୍ତି, ଅୟଂ ବାବୁ ଲୋକ ହାଉକାର, ଏଇ ପୃଥିବୀ ଲୋକ, ଅୟଂ ଏଇ ଲୋକ, ବାବୁ ଲୋକ, ସେଟା ହେଉଛି ହାଉକାର, ହୌକାର। ଏଟା ହେଉଛି ହାଉକାର ଶବ୍ଦ। ଯେତେବେଳେ ଆମେ ଉଚ୍ଚ ହାଉ, ଏଟା ପୃଥିବୀକୁ ସ୍ତବ କରାଯାଏ, ଏଟା ଗୋଟେ ସ୍ତବ। ବାୟୁର ହାଇକାର, ହଇ ଶବ୍ଦ ଯେତେବେଳେ ବ୍ୟବହାର କରାଯାଏ, ହଇ, ସେଟା ବାୟୁକୁ ସ୍ତବ କରାଯାଏ। ଚନ୍ଦ୍ରମା ଅଥକାର, ଯେତେ ଅଥକାର, ଅଥ ବୋଲି ଯେତେବେଳେ ଆମେ ଉଚ୍ଚାରଣ କରିବା, ସେତେବେଳେ ଚନ୍ଦ୍ରମାଙ୍କୁ ସ୍ତବ କରାଯାଏ। ଆତ୍ମୀ ଓକାର, ଇହକାର ଯେତେବେଳେ କୁହାଯାଏ ଇହ, ସେତେବେଳେ ସେ ଆତ୍ମାକୁ ବୁଝାଏ। ସେଇ ବ୍ୟକ୍ତି ଆତ୍ମା, ତାକୁ ସ୍ତବ କରାଯାଏ। ଏବଂ ଇକାର ଅଗ୍ନି, ଅଗ୍ନି ଇକାର, ଯଦି ଇକାର ଯେତେବେଳେ ଉଚ୍ଚାରଣ କରାଯାଏ, ଇକାର ସ୍ତବ ହେଉଛି ଅଗ୍ନିକୁ ବୁଝାଯାଏ। ଯେତେବେଳେ ହଉ ହଇ ଅଥୋ ଇହ ଇ ଦୀର୍ଘ ଇ, ଏଠି ଇଟା ଦୀର୍ଘ ଇ, ସେତେବେଳେ ଆମେ ପୃଥିବୀ, ବାୟୁ, ଚନ୍ଦ୍ରମା, ଆତ୍ମା ଏବଂ ଅଗ୍ନିକୁ ସ୍ତବ କରୁ। ଏଇ ହଉ, ହଇ, ଅଥ, ଇହ, ଇ, ଏଇ ଯେଉଁ ଚାରୋଟି ପାଞ୍ଚ ଆଉ ହିମ୍, ଏଇଟା ହେଉଛି ଗୋଟେ ସ୍ତବର ଗୋଟେ ପ୍ରତୀକାତ୍ମକ ଗୋଟେ ନିରୁକ୍ତ ବୋଲି କୁହାଯାଇଛି। ୟାର କୌଣସି ଅର୍ଥ ଆମେ ଖୋଜିକି ପାଇବାନି। ଏଇଟା ହେଉଛି ବୀଜ ଶବ୍ଦ ବା ବୀଜ ସ୍ତବ। ଅଗ୍ନି ପୃଥିବୀର ବୀଜ ମନ୍ତ୍ର ହେଉଛନ୍ତି ବା ବୀଜ ଶବ୍ଦ ହେଉଛନ୍ତି ହଉ, ବାୟୁର ବୀଜ ଶବ୍ଦ ହେଉଛନ୍ତି ହଇ, ଅଥର ବୀଜ ଶବ୍ଦ ହେଉଛନ୍ତି ଚନ୍ଦ୍ରମା, ଇହର ବୀଜ ଶବ୍ଦ, ଇହ ହେଉଛି ବୀଜ ଶବ୍ଦ କାରଣ ଆତ୍ମାର ଇହ, ଇହ ତିଷ୍ଠ, ମାନେ ଏଇଠି ଆତ୍ମାରେ ତୁମେ ବଞ୍ଚ। ଇ କହିଲା ମାନେ ଦୀର୍ଘ ଇ କହିଲା ମାନେ ସେ ଅଗ୍ନିକୁ ବୁଝାଉଛି। ସେମିତି ଏଇ ଲୋକ ବାଦ ଯେତେବେଳେ ଉର୍ଦ୍ଧ୍ୱ ଲୋକ ସହିତ ଆଲୋଚନା କରିବା, ସେତେବେଳେ ତାଙ୍କର ପ୍ରତୀକାତ୍ମକ ଶବ୍ଦ ଦ୍ୱିତୀୟ ମନ୍ତ୍ରରେ ସେ କହୁଛନ୍ତି, ଆଦିତ୍ୟ ଉକାରୋ ନିହବୋ ଏକାରୋ ବିଶ୍ୱଦେବା ଐହୈକାରୋ ପ୍ରଜାପତିର୍ହିଙ୍କାର ପ୍ରାଣ ସ୍ୱରାନ୍ ଅନ୍ନମ ୟା ବାଗ୍ ବିରାଟ। ଅତି ଚମତ୍କାର ଭାବରେ କହୁଛନ୍ତି, ଆଦିତ୍ୟଙ୍କୁ ଯେତେବେଳେ ଆମେ ଆବାହନ କରିବା, ତାଙ୍କୁ ଯେତେବେଳେ ତାଙ୍କୁ ପ୍ରାର୍ଥନା କରିବା, ତାଙ୍କର ଯେଉଁ ବୀଜ ମନ୍ତ୍ର ରହିଛି, ବୀଜ ଶବ୍ଦ ହେଉଛି ସ୍ତବ, ତାକୁ ଉକାର ସ୍ତବରେ ଆଦିତ୍ୟଙ୍କୁ ପ୍ରାର୍ଥନା କରାଯାଏ। ସେମିତି ନିହବ ଏକାର, ଯେତେବେଳେ ତାଙ୍କୁ welcome କରାଯାଏ, ସ୍ୱାଗତ କରାଯାଏ, ନିହବ, ନିହବ ଅର୍ଥ ତାଙ୍କୁ ଯେତେବେଳେ ସ୍ୱାଗତ କରାଯାଏ, ସେ ସ୍ୱାଗତ ହେଉଛି ଏକାର। ବିଶ୍ୱଦେବା ଐହଇ, ବିଶ୍ୱଦେବାଙ୍କ ଯେତେବେଳେ ପ୍ରାର୍ଥନା କରାଯାଏ, ଦି ୱାର୍ଲଡ ୟୁନିଭର୍ସ ବୋଲି ଶ୍ରୀଅରବିନ୍ଦ ଅନେକ ଜାଗାରେ କହିଛନ୍ତି ବିଶ୍ୱଦେବା, ସିଏ ହେଉଛନ୍ତି ଦି ୟୁନିଭର୍ସ ମେଲ୍ ବିଶ୍ୱଦେବା। ସେ ବିଶ୍ୱପୁରୁଷ ମାନଙ୍କୁ ଯେତେବେଳେ ସ୍ତବ କରାଯାଏ, ତାଙ୍କୁ ଔହଇ କହିକିରି ତାଙ୍କୁ ସ୍ତବ କରାଯାଏ। ଏବଂ ପ୍ରଜାପତି ହିଙ୍କାର, ଆଉ ପ୍ରଜାପତିଙ୍କୁ ଯେତେବେଳେ ସ୍ତବ କରାଯାଏ, ଯେତେବେଳେ ହିମ୍ ହିମ୍ ଉଚ୍ଚାରଣ କରି ତାଙ୍କୁ ପ୍ରଜାପତିଙ୍କୁ ସ୍ତବ କରାଯାଏ। ପ୍ରାଣ ସ୍ୱରନ୍ ସ୍ୱର, ଏବଂ ଯେଉଁ ପ୍ରାଣ, ବିଶ୍ୱ ପ୍ରାଣ, ଏବଂ ସେ ମୁଖ୍ୟ ପ୍ରାଣଙ୍କୁ ଯେତେବେଳେ, ପ୍ରାଣ ଦେବତାଙ୍କୁ ଯେତେବେଳେ ସ୍ତବ କରାଯାଏ, ତାଙ୍କ ପ୍ରାର୍ଥନା କରାଯାଏ, ତାଙ୍କର ବୀଜ ହେଉଛନ୍ତି ସ୍ୱର। ସେ ସ୍ୱର ବାକ୍, ସେ ଭଏସ୍, ତାଙ୍କ ଦ୍ୱାରା ହିଁ ପ୍ରାଣଙ୍କର ସେଇ ପ୍ରାଣଙ୍କୁ ସ୍ତବ କରାଯାଏ, ବାକ୍ ବୋଲି କହିକି ସ୍ତବ କରାଯାଏ। ଏବଂ ବିରାଟ ଅନ୍ନମ ୟା, ଆଉ ଅନ୍ନକୁ ଯେତେବେଳେ ପ୍ରାର୍ଥନା କରାଯାଏ, ସେ ହେଉଛନ୍ତି ୟା। ଏବଂ ବାକ୍ ବିରାଟ, ସ୍ୱର ଆଉ ବାକ୍ ଏ ଦୁଇଟା ଅଲଗା। ସ୍ୱର ଯେତେବେଳେ କରାଯାଏ, ସେ ସ୍ୱର ହେଉଛନ୍ତି ସେଇ ପ୍ରାଣର ଯେ ନିର୍ଯାସ, ସେଟା ହେଉଛି ଅନ୍ତଃସ୍ୱର। ଆଉ ବାକ୍ ହେଉଛି ବହିସ୍ୱର, ସେ ହେଉଛନ୍ତି ବିରାଟ। ତେଣୁ ଅନ୍ତଃସ୍ୱରକୁ ତୈଜସ ବୋଲି କୁହାଯାଏ ଏବଂ ବିରାଟକୁ ବୈଶ୍ୱାନର ବୋଲି କୁହାଯାଏ। ତାଙ୍କର ବୀଜ ମନ୍ତ୍ର ହେଉଛନ୍ତି, ସେ ହେଉଛନ୍ତି ବାକ୍। ସେ ବିରାଟଙ୍କର ହେଉଛନ୍ତି ବାକ୍। ଏଇ ଯେଉଁ ତ୍ରୟୋଦଶ ଏବଂ ତ୍ରୟୋଦଶ ଖଣ୍ଡରେ ତ୍ରୟୋଦଶ ଶବ୍ଦ, ତ୍ରୟୋଦଶ ବୀଜ ମନ୍ତ୍ର କଥା ଉଚ୍ଚାରଣ କଲେ, ଏଇ ତ୍ରୟୋଦଶଙ୍କୁ ଆମେ ସେ ତାଙ୍କର ସେ ଏଇ ଶବ୍ଦ ଦେଇକରି ତାଙ୍କୁ ଆମେ ଧ୍ୟାନ କରିବା, ତାଙ୍କୁ ପ୍ରାର୍ଥନା କରିବା ଏବଂ ଏହା ଉଚ୍ଚାରଣ କରି କର୍ମ କରିବା। ସେତେବେଳେ ଏଇ ସ୍ତବ ଭିତରେ ଦେଇ ସେମାନେ ସନ୍ତୁଷ୍ଟ ହୁଅନ୍ତି। ସେଇ ପୃଥିବୀ ସନ୍ତୁଷ୍ଟ ହୁଏ, ବାୟୁ ସନ୍ତୁଷ୍ଟ ହୁଅନ୍ତି, ଚନ୍ଦ୍ରମା ସନ୍ତୁଷ୍ଟ ହୁଅନ୍ତି, ଆତ୍ମରୂପ ସନ୍ତୁଷ୍ଟ ହୁଅନ୍ତି, ଅଗ୍ନି ସନ୍ତୁଷ୍ଟ ହୁଅନ୍ତି, ଆଦିତ୍ୟ ସନ୍ତୁଷ୍ଟ ହୁଅନ୍ତି, ବିଶ୍ୱଦେବା ସନ୍ତୁଷ୍ଟ ହୁଅନ୍ତି ଏବଂ ସେମାନେ କଲ୍ୟାଣ କରନ୍ତି। ଅନିରୁକ୍ତ ତ୍ରୟୋଦଶୋ ସ୍ତବ ସଞ୍ଚାରୀ ହୁଙ୍କାର। ଏଇ ଯେଉଁ ହୁଙ୍କାର, ଏଇ ଯେଉଁ ହୁଙ୍କାର ଉଚ୍ଚାରଣ କରାଯାଏ, ହିଙ୍କାର, କାହିଁ ବେଦରେ ଯେଉଁ ବା ଦେବୀମାନଙ୍କୁ ଯେତେବେଳେ ପ୍ରାର୍ଥନା କରାଯାଏ, ହ୍ରିଂ କ୍ଲିଂ ଶ୍ରୀଂ ଏମିତି, ତା ପୂର୍ବରୁ ଆମେ ପଢ଼ିଥିଲେ ହ୍ରିଂର ଅର୍ଥ କ'ଣ, କ୍ଲିଂର ଅର୍ଥ କ'ଣ, ଏବଂ ସେମିତି ଇ ଐ ହଇ ହୁ ଅଥ, ଏଇସବୁ ସବୁ ଶବ୍ଦ, ଏ ଶବ୍ଦ ଏଗୁଡ଼ା ବୀଜ ଶବ୍ଦ। ଏ ବୀଜ ଶବ୍ଦ ସହିତ ଦେବତାମାନଙ୍କର ସମ୍ପର୍କିତ ସେମାନେ। ଏବଂ ଏଇ ଯେ ହିଙ୍କାର ଉଚ୍ଚାରଣ କଲେ, ଆଉ ସେତେବେଳେ ସେଇ ଅତି ୟା ସେଇ ଶବ୍ଦ ସହିତ ନିଜ ସାଧନା ରହିଥିବ ବା ତାଙ୍କର ସିଦ୍ଧି ରହିଥିବ। ତେଣୁ ଏଇ ସିଦ୍ଧି ସହିତ ଯେତେବେଳେ ଏଇ ଶବ୍ଦକୁ ଉଚ୍ଚାରଣ କରାଯାଏ, ଏଇ ସ୍ତବ ଉଚ୍ଚାରଣ କରାଯାଏ, ସେ ସ୍ତବ ତାଙ୍କ ସେଇ ଦେବତାମାନଙ୍କ ପାଖରେ ପହଞ୍ଚେ। କାହିଁକି ୟା ପୂର୍ବରୁ କହିଥିଲେ ଯେଉଁ ସ୍ତବ ଉଚ୍ଚାରଣ କରୁଛ, ଯେ ଦେବତାଙ୍କୁ ନ ଜାଣିବ ତାହେଲେ ସେ ସ୍ତବର କିଛି ମୂଲ୍ୟ ରହିବ ନାହିଁ, ଯେମିତି ଉଷଷ୍ଠୀ କହିଥିଲେ। ତେଣୁ ଆମେ ଯେତେବେଳେ ସ୍ତବ ଉଚ୍ଚାରଣ କରୁଛୁ, ସେ ଦେବତାମାନଙ୍କୁ ଜାଣିବା ଏବଂ ସେ ଦେବତାମାନଙ୍କ କାହିଁ ସେ ଦେବତାମାନଙ୍କ ମାଧ୍ୟମ ଦେଇ ଦିବ୍ୟ ମାଧ୍ୟମ ସେ ଦିବ୍ୟତାକୁ ପ୍ରାପ୍ତ କରିବା। ତେଣୁ ତାକୁ କହିଛନ୍ତି ଏସବୁ ହେଉଛନ୍ତି ଅନିରୁକ୍ତ, ଅର୍ଥାତ୍ ଏହାର କୌଣସି ବିଶେଷ ଅର୍ଥ ଆମେ ଖୋଜିକି ପାଇବା ନାହିଁ। ବିଭିନ୍ନ ଋଷି ବିଭିନ୍ନ ସିଦ୍ଧି ପ୍ରାପ୍ତ କରି ସେଇ ଶବ୍ଦକୁ, ସେଇ ବୀଜକୁ ପ୍ରାପ୍ତ କରିଛନ୍ତି। ତେଣୁ ସେମାନେ ତା ସହିତ ସାଧାରଣ ଶବ୍ଦର ବିଶେଷ ସମ୍ପର୍କ ନାହିଁ। ସେଇ ଏଇ ଯେଉଁ ଅଥ ହି ଉଇ ଅଥ ଏମାନଙ୍କ ସହିତ ସାଧାରଣ ଭୌତିକ ଶବ୍ଦ ବା କଥା କହିବାର ଶବ୍ଦ ସହିତ ବିଶେଷ ସମ୍ପର୍କ ନାହିଁ। ଏଟା ହେଉଛି ସମ୍ପୂର୍ଣ୍ଣ ଗୋଟେ ଉର୍ଦ୍ଧ୍ୱାୟନ ଅଗ୍ନିସ୍ରୋତ। ତେଣୁ ଏଇ କଥା ସେ ଆଲୋଚନା କଲେ ଏବଂ ଶେଷରେ ସେ କହୁଛନ୍ତି, ଚତୁର୍ଥ ମନ୍ତ୍ରରେ ସେ କହୁଛନ୍ତି, ଦୁଗ୍ଧେ ସ୍ମୟି ବାଗ୍ଦହଂ ୟୋ ବାଚ ଦହନ୍ନବାନନ୍ନୋଦ ଭବତି ୟୋ ଏତାମେବଂ ସାମ୍ନାମୁପନିଷଦଂ ବେଦୋପନିଷଦಂ ବେଦେତି ଇତି ତ୍ରୟୋଦଶ ଖଣ୍ଡ ଇତି ଛାନ୍ଦୋଗ୍ୟ ଉପନିଷଦୁ ପ୍ରଥମ ଅଧ୍ୟାୟ। ଏଠି ସୁନ୍ଦର ଭାବରେ ସେ କହୁଛନ୍ତି ଯେ ଏତାମେବଂ ସାମ୍ନା, ଏଇ ସାମ୍ନା ଉପନିଷଦମ, ଆମେ ଯେଉଁ ଏ ସାମ ଉପନିଷଦକୁ ଆଜି ପର୍ଯ୍ୟନ୍ତ ଏଇ ପ୍ରଥମ ଅଧ୍ୟାୟରେ ସବୁ ପଢ଼ିଲେ, ବେଦ ଉପନିଷଦମ, ବେଦ ଏଇ ଉପନିଷଦର ସେ ଶବ୍ଦମାନଙ୍କୁ ଆମେ ବୁଝିବା, ବେଦ ତାକୁ ଜାଣିବା। ଦୁଗ୍ଧେ ଅସ୍ମୈ ବାଗ୍ଦହମ୍, ଏବଂ ଏଇ ବାକ୍ ମାଧ୍ୟମରେ ବାଗ୍ଦହମ୍, ଯେଉଁମାନେ ସିଦ୍ଧ ହୁଅନ୍ତି ସେ ବାକ୍ ସିଦ୍ଧ ହୁଅନ୍ତି ଏବଂ ବୀଜକୁ ପ୍ରାପ୍ତ କରନ୍ତି, ସେମାନେ ଦୁଗ୍ଧେ ସେମାନେ ପାନ କରାନ୍ତି ଅନ୍ୟମାନଙ୍କୁ। ଅସ୍ମୈ ଦୁଗ୍ଧେ ଅର୍ଥାତ୍ ଏଇ ଶବ୍ଦକୁ ଯେତେବେଳେ ସେମାନେ ଜାଣିବେ, ତା ସହିତ ସମ୍ପର୍କିତ ସ୍ଥାପନ କରିବେ, ସିଦ୍ଧ ହେବେ, ସେତେବେଳେ ଏଇ ବାକ୍ ଦହଂ ଅସ୍ମୈ ଦୁଗ୍ଧେ, ଏଇ ବାକ୍କୁ ସେମାନେ କ'ଣ କରିବେ ନା ପାନ କରେଇବେ ଅନ୍ୟମାନଙ୍କୁ ତାଙ୍କୁ। ୟୋ ବାଚ ଦୋହ, ଏଇ ଯେଉଁ ଶୁଦ୍ଧ ବାକ୍, ଶୁଦ୍ଧ କଥା, ଅମୃତମୟ କଥା, ଅମୃତମୟ ଶବ୍ଦ, ଏ ଶବ୍ଦମାନେ ଅନ୍ନମ ବାନମ ଅନ୍ନମ ମଧୁ ଭବତି, ସେମାନେ ତୁମକୁ ଯଥାର୍ଥ ଅନ୍ନ ପ୍ରଦାନ କରିବେ। ବିଭିନ୍ନ ଅନ୍ନ ହେଇକିରି, ରିଏଲ୍ ଅନ୍ନ ହେଇକିରି, ସେଇ ଶୁଦ୍ଧ ଅନ୍ନ, ଯେ ଅନ୍ନକୁ ପାନ କଲେ ସେଇ ନିଜକୁ ଶୁଦ୍ଧ, ବଳବନ୍ତ, ଶକ୍ତିବନ୍ତ, ପ୍ରେମବନ୍ତ, ଜ୍ଞାନବନ୍ତ ହେଇ ହୁଏ, ସେଇ ଅନ୍ନ ତାଙ୍କୁ ମିଳିଯିବ ଏବଂ ସେଇ ଅନ୍ନକୁ ପାନ କରିକିରି ସେମାନେ ସେ ପରମ ଦିବ୍ୟ ଲାଭ, ଦିବ୍ୟଙ୍କୁ ଲାଭ କରିପାରିବେ। ଏହା ହେଲା ପ୍ରଥମ ଅଧ୍ୟାୟର କଥା, ଯାହା ମୁଁ ବୁଝିଲି କହିଲି। ରବି ଭାଇ, ଆପଣ ଏ ବିଷୟରେ ଟିକେ ଆଲୋଚନା କରନ୍ତୁ। ରବି ଭାଇ।
ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ଶୁଭ ସକାଳର ଶୁଭେଚ୍ଛା। ଏଇ ମାତ୍ର ଆରମ୍ଭ ହେଇଥିଲା ଭଳି ଲାଗୁଥିଲା, କିନ୍ତୁ ଆମେ ଆଜି ଆସିକରି ଛାନ୍ଦୋଗ୍ୟ ଉପନିଷଦର ପ୍ରଥମ ଅଧ୍ୟାୟର ତ୍ରୟୋଦଶ ଖଣ୍ଡରେ ପହଞ୍ଚିଲୁଣି। ଆମେ କେତେଥର ଏ ବିଷୟରେ ଆଲୋଚନା କରିଛୁ ଯେ ଏଇ ଯୋଉ ମନ୍ତ୍ର ଗୁଡ଼ିକ ଏ ସବୁ ଯେମିତି ପ୍ରତୀକାତ୍ମକ, ପଶ୍ଚାତରେ ଅର୍ଥ ଗୁମ୍ଫିତ ହେଇ ରହିଛି, ତାକୁ ଆମକୁ ଧରିବାକୁ ପଡ଼ିବ। ଏବଂ ଯେତେବେଳେ ଶ୍ୱାନ କଥା କୁହାଯାଉଛି, ଆମେ ଆଲୋଚନା କରିଥିଲେ ଯେ କୁକୁରମାନଙ୍କ ଠାରୁ ଧ୍ୱନି ବାହାରୁଥିଲା। ଏଠି ସ୍ୱ ଆମେ ଆଲୋଚନା କରୁଥିଲୁ ଯେ ସ୍ୱ ଶ୍ୱାନ ନୁହେଁ, ଏମାନେ ହେଲେ ଇନ୍ଦ୍ରିୟ ଗଣ, ଯେମାନେ ନିଜ ବିଷୟ ଆଡ଼କୁ ସବୁବେଳେ ଦୌଡ଼ିଥାନ୍ତି। ସେଦିନ ଆମେ ଆଲୋଚନା କରୁଥିଲୁ ବେଦରେ ଶ୍ରୀଅରବିନ୍ଦ ସୁନ୍ଦର ଭାବରେ ଆଲୋଚନା କରିଛନ୍ତି ସେ ଦେବୀମାନଙ୍କ କଥା, ଇଳା, ସରମା, ଦକ୍ଷିଣା, ଏଇ ଦେବୀମାନଙ୍କ କୃପାରୁ ଆମର ଏଇ ଯୋଉ ମାନବ ଜୀବନରେ ଯାବତୀୟ କାର୍ଯ୍ୟ, ଆମ ଜୀବନଚର୍ଯ୍ୟା ଏସବୁ ରୂପାନ୍ତରିତ ହେଇ ହେଇ ଆଗକୁ ଆଗକୁ ଯାଉଛି, ବିବର୍ତ୍ତିତ ହଉଛି। ତେଣୁ ସ୍ୱ ଅର୍ଥ ଏଠି ହଉଛି ଇନ୍ଦ୍ରିୟ ମାନେ ଚକ୍ଷୁ, କର୍ଣ୍ଣ, ନାସା, ଜିହ୍ୱା, ତ୍ୱକ୍ ଏବଂ ମନକୁ ଷଷ୍ଠ ଇନ୍ଦ୍ରିୟ ବୋଲି କୁହାଯାଇଛି। ଆମ ଇନ୍ଦ୍ରିୟ ଗୁଡ଼ିକର ସ୍ୱଭାବ ଠିକ ଶ୍ୱାନଙ୍କ ଭଳି ଲୋଲୁପତା ସମ୍ପନ୍ନ। ଆଖି କେତେ କଥା ଦେଖିବାକୁ ଚାହେଁ, କର୍ଣ୍ଣ କେତେ କଥା ଶୁଣିବାକୁ ଚାହେଁ, ନାସା କେତେ ଭାବରେ ଆଘ୍ରାଣ କରିବାକୁ ଚାହେଁ, ଜିହ୍ବା କେତେ ଭାବରେ ଖାଦ୍ୟ ଆହରଣ କରିବାକୁ ଚାହେଁ ଏବଂ ତ୍ୱକ୍ ଚାହେଁ ସ୍ପର୍ଶ। ଏବଂ ଏଇ ଯୋଉ ଇନ୍ଦ୍ରିୟ ମାନେ ସ୍ୱ କୁକୁର କଥା କୁହାହେଇଛି, ଏମାନଙ୍କର ଉଦ୍ଦେଶ୍ୟ ହଉଛି ଏମାନେ ଏଇ ଯୋଉ ଲୋଲୁପତା ସମ୍ପନ୍ନ, ଏମାନଙ୍କର ତ୍ରାଣ ସେତିକି ବେଳେ ହବ ଯେତେବେଳେ ବକ ଆଉ ଗ୍ଲାବଙ୍କୁ ସେମାନେ ଜାଣିପାରିବେ, ସେମାନଙ୍କ ଦ୍ୱାରା ନିୟନ୍ତ୍ରିତ ହେବେ। ବକ ହଉଛି ଜୀବାତ୍ମା ଏବଂ ଗ୍ଲାବ ହେଲେ ପରମାତ୍ମା। ଆମର ଏଇ ଇନ୍ଦ୍ରିୟ ମାନେ ପ୍ରାଣ ଠାରୁ କଣ ଆଶା କରନ୍ତି ନା ଅନ୍ନ, ଏବଂ ଅନ୍ନ ବିନା ହଂସହାନି ବୋଲି ଆମେ କେତେ ଭାବରେ ପଢିଛୁ। ପୁଣି ଉପନିଷଦର ଗୋଟେ କୁହାହେଇଛି, ଯେତେବେଳେ ବାରମ୍ବାର କହୁଥିଲେ ସେଇଟାକୁ ଯେ ଅନ୍ନମ ନ ନିନ୍ଦ୍ୟାତ୍, ଅନ୍ନକୁ ନିନ୍ଦା କର ନାହିଁ। ଅନ୍ନ ହଉଛି ଆମ ଜୀବନ ଶକ୍ତିର ଏକ ରୂପ ବା ତାକୁ ସେ ବଞ୍ଚେଇକିନି ରଖିଛି। ତେଣୁ ଅନ୍ନ ନାଁରେ ଯାବତୀୟ ବିକୃତିକୁ ଆମେ ବରଦାସ୍ତ କରିବା ଉଚିତ ନୁହେଁ। ଏଠି କୁହାହଉଛି ତ୍ରୟୋଦଶ ଖଣ୍ଡ, ଏଠି ସବୁ ଯେମିତି ସିମ୍ବଲିକ। ଅୟଂ ବାବଲୋକ ହାକାରୋ ବାୟୁର୍ହାଇକାରଶ୍ଚନ୍ଦ୍ରମା ଅଥକାର ଆତ୍ମେହ କରୋ ଅଗ୍ନି ରିକାର। ଏଠି ଗୋଟେ ହାଉ ଆଉ ହାଇ ଆଉ ଗୋଟେ ଔ, ଏସବୁ ଅକ୍ଷର ଉପରେ ଏଠି ଭାରି ଷ୍ଟ୍ରେସ୍ ଦିଆହେଇଛି। ଏ ଶବ୍ଦ ମନ୍ତ୍ର ପାଠରେ ଆସେ, ଗାନ କରାଯାଏ। ବିଶେଷ କରି ଆମେ ଦେଖିବା, ଆମେ ଜାଣିଥିବା କୁକୁରମାନେ ଭୁକିଲା ବେଳେ ଏଇଭଳି ଧ୍ୱନି ବାହାରେ। ଯେତେବେଳେ ଋଷିମାନେ ମୁନିମାନେ ତପସ୍ୟା କରୁଛନ୍ତି, ତାଙ୍କ ଭିତରେ ଜ୍ଞାନୋଦୟ ହଉଛି, ଇମିଡିଏଟଲି ତାଙ୍କ ପାଖରେ ସେ ତ କାହା ଭାବରେ ଗୋଟେ ପ୍ରକାଶ କରିବେ ନା, ତେଣୁ ସେ କୁକୁରର ଉପମା ନେଇକରି ତାକୁ ପ୍ରକାଶ କରିଛନ୍ତି। କରାଯାଉ ହାଉ, ହାଉ ହଉଛି ପୃଥିବୀ ଲୋକର ମହିମା ଗାନ କରିବା, ହାଇ ହଉଛି ବାୟୁର ମହିମା ଗାନ କରିବା। ଠିକ ସେମିତି ଅଥ ହଉଛି ଚନ୍ଦ୍ରମାର ମହିମା ଗାନ କରିବା, ଆଉ ଇହ ଆତ୍ମାର ଏବଂ ଇ ହଉଛି ଅଗ୍ନିଙ୍କୁ ସ୍ମରଣ କରିବା। ଏଠି ଗୋଟେ ଆଲୋଚନାରେ ଏ ବାବୁ କିଏ, ଇଏ ହଉଛନ୍ତି।
ଗମ୍ଭୀରାନନ୍ଦ। ସେ ବାବୁ କହୁଛନ୍ତି ସ୍ୱାମୀ ତାଙ୍କର ଏଇ ବିଷୟରେ ଆଲୋଚନା ଯେ this very world is the syllable how ଏବଂ air is the syllable high, the moon is the syllable atha, the self is the syllable ether, fire is the letter E. ଏବଂ କହୁଛନ୍ତି ଯେତେବେଳେ ଆମେ ଧ୍ୟାନ କରୁ, ମଣିଷ ପ୍ରକୃତରେ ଶୁଦ୍ଧ ଚିତ୍ତରେ ଧ୍ୟାନ କରେ, ସେତେବେଳେ ଏଇ ଶବ୍ଦ ମାଧ୍ୟମରେ ସେ ଲିଙ୍କ ଅପ୍ ହେଇଯାଏ। Since meditation on the parts of Sama is linked up with the other addenda of the Sama Sangh, ତେଣୁ କଣ ହୁଏ ନା, therefore hereafter instruction is being given about other meditations on the syllables of the stobha, the group, which are the other limbs of Sama Sangh. କାରଣ ନା they are equally connected with Sama. ତେଣୁ ଏ କଥାଟିକୁ ଆମେ ଧରିବା ଯେ ଶବ୍ଦ ମାଧ୍ୟମରେ, ଶବ୍ଦଟା ପୁର ସେତେବେଳେ ହିଁ ଋଷିଙ୍କ ପାଖରେ କିଏ ଥିବେ, ଆଉ କିଏ ମଣିଷ ନୁହନ୍ତି। ଅନୁଭବ ଯେତେବେଳେ ହେଇଛି, କୁକୁରଟିକୁ ପ୍ରତ୍ୟକ୍ଷ କରୁଛନ୍ତି ଏବଂ କୁକୁର ଭିତରେ ବା ତା ମାଧ୍ୟମରେ ରୂପକ ବ୍ୟବହାର କରି ୟାକୁ ସେ ପ୍ରକାଶ କରିଛନ୍ତି ଯେ ଏଇ ଯୋଉ ସଂସାର, ଏ ସଂସାର ଆଗକୁ ଆଗକୁ ଚାଲିଛି। ଆଦିତ୍ୟ ଓକାର ନିହବ ଏକାର ବିଶ୍ୱଦେବା ଔ ଐକାର ପ୍ରଜାପତି ହିଙ୍କାର ପ୍ରାଣସ୍ୱରନ୍ନମ ୟା ବାକ୍ ବିରାଟ। ଅର୍ଥାତ୍ ଆଦିତ୍ୟ ଉକାର, ଉ ଆହ୍ୱାନ, ଠିକ ସେମିତି ଇକାର ଡାକିବା, ଏକାର, ଏକାର ବିଶ୍ୱଦେବା ଅର୍ଥାତ୍ ସକଳ ଦେବତା ମାନଙ୍କୁ ଆହ୍ୱାନ କରିବା। ଠିକ ସେମିତି ହୈକାର ଏ ଜଗତ ପାଳକ ପ୍ରଜାପତିଙ୍କୁ ଆହ୍ୱାନ କରିବା। ଠିକ ସେମିତି ହିଙ୍କାର ପ୍ରାଣ ସ୍ୱର ଅନ୍ନ ବାଣୀ, ଅର୍ଥାତ୍ ଏମାନଙ୍କୁ ସ୍ମରଣ କରିବା, ସେମାନେ ଅଛନ୍ତି, କେତେ ଭାବରେ ଆମକୁ ପରିପୁଷ୍ଟ କରୁଛନ୍ତି। ତୃତୀୟ ମନ୍ତ୍ରରେ କହୁଛନ୍ତି ଅନିରୁକ୍ତ ତ୍ରୟୋଦଶ ସ୍ତଭୋ ସଞ୍ଚରୋ ହୁଙ୍କାର। ଅନିର୍ବଚନୀୟ କିଏ, ଅନିରୁକ୍ତ କିଏ ନା ସେ ହଉଛନ୍ତି ସେ ବ୍ରହ୍ମ, ସେ ହଉଛନ୍ତି ତ୍ରୟୋଦଶ ସ୍ତଭ, ଅର୍ଥାତ୍ ସାମଗାନରେ ଲୟ ରକ୍ଷା ଯୋଗୁ ବା ପାଇଁ ହାଇ ଇ ଶବ୍ଦ ସବୁ ବ୍ୟବହାର ହେଇଛି। ଏଗୁଡ଼ିକ କଣ ନା ସଞ୍ଚରଣଶୀଳ, ସର୍ବସଞ୍ଚାରୀ ଇତ୍ୟାଦି ଇତ୍ୟାଦି। ଅର୍ଥାତ୍ ୟା ପୂର୍ବରୁ ଯାଇଛି 12ଟି ଅଧ୍ୟାୟ ବା 12ଟି କଣ କହିବା ଖଣ୍ଡ, ଏବଂ ପ୍ରତ୍ୟେକ ଖଣ୍ଡ ଆମକୁ ଆଉ ଟିକେ ଆଉ ଟିକେ ଏମିତି ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱକୁ ନେଇଯାଉଛନ୍ତି। ସେଇ କଥା କହୁଛନ୍ତି ଯେ ସର୍ବସଞ୍ଚାରୀ ସେଇ ଯୋଉ ପରମ ବ୍ରହ୍ମ, ସିଆଡ଼ିକି ସିଆଡ଼ିକି ଆମେ ଯାଉଛେ। ଏଇଭଳି ଭାବରେ ସେଠି ବକ ଆଉ ଗୁଲାବ ଅର୍ଥ ବା ସେଇ ଉପମା ମାଧ୍ୟମରେ ଆମର ଇନ୍ଦ୍ରିୟ ମାନଙ୍କୁ ସଂଯମ କରି ଆମ ଭିତରେ ଥିବା ଜୀବାତ୍ମାଙ୍କୁ, ଜୀବାତ୍ମା ବିଷୟରେ ପ୍ରଥମେ ସଚେତନ ହେବା ଏବଂ ତାଙ୍କୁ ପାଥେୟ କରି ଆଧାର କରି ଆସ୍ପୃହା କରିବା ପରମାତ୍ମାଙ୍କ ପାଖରେ ପହଞ୍ଚିବାକୁ। ତାର ଶେଷ ରୂପକ ସେ ସେଇ ଚତୁର୍ଥ ମନ୍ତ୍ରରେ କହୁଛନ୍ତି ଦୁଗ୍ଧେସ୍ମୈ ବାଗ୍ଦୋହୋ ୟୋ ବାଚୋ ଦୋହନ୍ନಂ ବାନନ୍ନା ଦୋହ ଭବତି ୟ ଏତାମେତ୍ ସାମ୍ନମ୍ ଉପନିଷଦಂ ବେଦୋପନିଷଦಂ ବେଦ ଇତି। ଦୋହନ କରାଯିବା କଥା ପଡିଛି। ଦୋହନ ଅର୍ଥ ଦୁହିବା। ସେଠି ଗୋଟେ ଉପମା ଦିଆଯାଇଛି, ଆମେ ସେଟାକୁ ଜାଣିଛୁ ଯେ ସବୁ ଉପନିଷଦ ହଉଛି ଗୋଟେ ଗାଈ। ସର୍ବ ଉପନିଷଦମ ଗାବ ଦୁଗ୍ଧା ଗୋପାଳନନ୍ଦନ। ତାକୁ କିଏ ଦଉଛନ୍ତି ନା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ, ସେ ହଉଛନ୍ତି ଦୋହନ କର୍ତ୍ତା। ପାର୍ଥ ବତ୍ସା ସୁଧୀର ଭକ୍ତା। ଏଠି ଗାଈ ଦୋହିବାକୁ ହେଲେ କ୍ଷୀରଟା ଖାଲି ଜମା ହେଇଥାଏ, ତାକୁ ଟାଣିକିରି ଗତିଶୀଳ କରେଇବ ହଉଛି ବତ୍ସା। ଗୀତା ପରିପ୍ରେକ୍ଷୀରେ ସେଠି ଅର୍ଜୁନଙ୍କୁ କୁହାହେଇଛି ସେ ହେଲେ ବତ୍ସା, ଅର୍ଥାତ୍ ସେ ଚାହିଁଛନ୍ତି ଅଧିକରୁ ଅଧିକ ଆହରଣ କରିବାକୁ, ପ୍ରଶ୍ନ କରିଛନ୍ତି ଏବଂ ତାକୁ ପିଉଛନ୍ତି କିଏ? ସୁଧୀର ଭୋକ୍ତା। ଗୋଟେ ଦୋହନ ଏକ କ୍ରିୟା, ଠିକ ଯେମିତି ଅଧ୍ୟୟନ, ତା ଭିତରକୁ ପ୍ରବେଶ କରିବା, ୟା ମାଧ୍ୟମରେ ୟା ପଶ୍ଚାତରେ ଯୋଉ ମହାନ ସତ୍ୟ ସିଦ୍ଧାନ୍ତ ଲୁଚିକରି ରହିଛି ତାକୁ ସାମ୍ନାକୁ ଆଣିବା। ସେଇଥିପାଇଁ କୁହାଯାଇଛି ଦୁଗ୍ଧେସ୍ମୈ ବାଗ୍ଦୋହ ୟୋ ବାଚୋ, ଯେ ଏଇ ଯୋଉ ବାଣୀ କଥା, ଏ କଥା ପଶ୍ଚାତରେ ଆହୁରି କିଛି ଅଛି, ତାକୁ ଦୋହନ କରିବାକୁ ପଡିବ। ଦେଲେ ଯୋଉ ଦୁଗ୍ଧ ବାହାରିବ, ସେ କହୁଛନ୍ତି ଦୋହମ, ତାର ସାର ତତ୍ତ୍ୱ ଯିଏ ବାଚୋ, ଅର୍ଥାତ୍ ଏଇ ବାଣୀର ଦୋହ, ଯୋଉ ଦୁଗ୍ଧ ସାର ରହିଛି, ଯୋଉ ଅସଲ ବଳ ରହିଛି ସେଇଥିରେ, ଯୋଉଥିରେ ସେ କହୁଛନ୍ତି ଅନ୍ନବାନ, ଏଥିରେ ଶବ୍ଦଟା ଅଛି ଦୋହନ୍ନ ବାନନ୍ମାଦୋ ଭବତି, ଅର୍ଥାତ୍ ସେଇମାନେ ହିଁ ଅନ୍ୟର ରକ୍ଷକ ହେଇପାରିବେ, ଅନ୍ୟର ଭକ୍ତା ହେଇପାରିବେ ବା ହୋଇଯାଆନ୍ତି। କିଏ ନା ୟୋ ଏତାମ ମେ ସାମ୍ନାମ ଉପନିଷଦମ, ଯିଏ ୟୋ ଏତାମ ଅର୍ଥାତ୍ ଏହି, ଏଇ ପ୍ରକାର ସାମ୍ନାମ ଅର୍ଥାତ୍ ସାମଗାନକୁ, ଏ ଉପନିଷଦର ରହସ୍ୟକୁ ବେଦ, ବେଦ ଗୋଟେ ବଢିଆ ଶବ୍ଦ, ବେଦ ହଉଛି ଜାଣିପାରିବା, ଜାଣିପାରିବା, ସେଇଥିପାଇଁ ବେଦ ବେଦବିତ୍ କୁହାଯାଏ। ଅର୍ଥାତ୍ ଏ ଉପନିଷଦର ରହସ୍ୟକୁ ଭେଦ କରିପାରିବା, ଯେ ବିଦ୍ୟାକୁ ଜାଣିପାରନ୍ତି, ସେଇ କଥା ଏଠି କୁହାଯାଇଛି। ଅର୍ଥାତ୍ ଏଇ ଯୋଉ ବାଣୀ ତତ୍ତ୍ୱ କଥା ଆମ ଆଗରେ ରଖାଯାଇଛି, ବାଣୀ ହେଉଛି ସ୍ୱୟଂ ଦୁଗ୍ଧ। କଥା ଋଷି ମୁନି ମାନେ ଜୀବମାନଙ୍କର ହିଙ୍କାର ଆଦି ସ୍ତୋଭ ଶବ୍ଦ ଭଳି ସେ କହୁଛନ୍ତି, ତା ଭିତରକୁ ପ୍ରବେଶ କରିବା ପାଇଁ ଏକ ଆହ୍ୱାନ ଦଉଛନ୍ତି। ଏହାକୁ ବୁଝିଯିବା ଅର୍ଥ ଏ ସଂସାର କ୍ରିୟା ପ୍ରଭୁଙ୍କର ବା ପରମଙ୍କ ଦ୍ୱାରା କିଭଳି ପ୍ରତିନିୟତ ନିୟନ୍ତ୍ରିତ, ସେ ଆମରି ଭିତରେ ଆମ ଚତୁଃପାର୍ଶ୍ୱରେ ରହି ଆମ୍ଭମାନଙ୍କୁ ପରିଚାଳିତ କରୁଛନ୍ତି, ସେ ବିଷୟରେ ଜ୍ଞାନ। ଏବଂ ଯିଏ ୟାକୁ ଜାଣିଛନ୍ତି ସେ ଅନ୍ନବାନ ବା ଅନ୍ନରକ୍ଷକ, ଅନ୍ନାଦ ଅନ୍ନ। ତେଣୁ ଏ ଯୋଉ ସାମବେଦ, ତାର ମନ୍ତ୍ରଗାନ କରିବା, ତାକୁ ଏମିତି ଗାନ ମାଧ୍ୟମରେ ୟା ଭିତରେ ରହିଛି ଉଦ୍ଗୀତ, ୟା ଭିତରେ ରହିଛି ପ୍ରସ୍ତାବ ପ୍ରତିହାର, ଏ ସବୁକୁ ଧରିବା। ମନେ କରାଯାଉ ଏଠି ହାଉ ବୋଲି କୁହାଯାଇଛି, କହିଲେ ନା ହାଉ, ହାଉ ହଉଛି ପୃଥିବୀ, ଅର୍ଥାତ୍ ଇୟଂ ବୈରଥନ୍ତରମ ହାଉ, ସେମିତି ହାଇ ବାୟୁ ଅଥ ଚନ୍ଦ୍ରମା, ଇହ ଆତ୍ମା, ଇ ଅଗ୍ନି ଓ ଆଦିତ୍ୟ, ଏ ହଉଛି ସବୁ ସିମ୍ବଲ। ଏ ହଉଛି ଆବାହନ ଅର୍ଥରେ, ନିହବ ସେ ଅର୍ଥରେ କୁହାଯାଇଛି। ଔ ଔ କଣ? ସେ ବିଶ୍ୱଦେବା, ହଉ ଔ ହିଙ୍ଗ ହେଲେ ପ୍ରଜାପତି, ଠିକ ସେମିତି ସ୍ୱର ହେଲେ ପ୍ରାଣ, ୟା ଅନ୍ନମ ବାగ్ ବିରାଟ, ହୁମ ଅନିରୁକ୍ତ, ଇଏ ବ୍ରହ୍ମ ଅନିର୍ବଚନୀୟ। ତେଣୁ ଏଭଳି ଯେତେ ଅଧିକ ତାକୁ ଆମେ କନସେନ୍ଟ୍ରେଟ କରିବା, ଏ ପାଣି ଗୁଡ଼ିକ ଦୁଗ୍ଧ ଯେମିତି ଆମକୁ କେତେ ଭାବରେ ପରିପୁଷ୍ଟ କରେ, ଏ ବାଣୀ ଗୁଡ଼ିକ ଆମକୁ ପରିପୁଷ୍ଟ କରିବ। ସାମ ଗାନ ଦ୍ୱାରା ଏଇ ପ୍ରକାର ଆମ ଭିତରର ଯୋଉ ଅସଲ ଶକ୍ତି ତାହା ଉର୍ଦ୍ଧ୍ୱାଭିମୁଖୀ ହେବ, ଯାହାକୁ କୁହାଯାଏ ଉର୍ଦ୍ଧ୍ୱରେତା। ରେତ ଶବ୍ଦ ଆମେ ଜାଣିଛୁ, ଖାଦ୍ୟରୁ ରସ, ରସରୁ ରକ୍ତ, ରକ୍ତରୁ ମାଂସ, ମାଂସରୁ ମେଦ, ମେଦରୁ ଅସ୍ଥି, ଅସ୍ଥିରୁ ମଜ୍ଜା, ମଜ୍ଜାରୁ ବୀର୍ଯ୍ୟ, ବୀର୍ଯ୍ୟରୁ ଅଜ, ଯାହାକୁ ରେତ ବୋଲି କୁହାହଉଛି। ଏବଂ ସେ ଶକ୍ତିକୁ ସାଧନା ବେଳରେ ଆମେ ଯେତେବେଳେ ଉର୍ଦ୍ଧ୍ୱକୁ ନେବା, ଏଇ ଅନୁଭବ ସବୁ ଆସିବ ଆମରି ଭିତରେ। ଜୀବାତ୍ମା ରହି ସେ କେମିତି ତପସ୍ୟା କରୁଛନ୍ତି ଏବଂ ତାଙ୍କର ତପସ୍ୟାର ଉଦ୍ଦେଶ୍ୟ ହଉଛି ସେ ପରମାତ୍ମାଙ୍କୁ ଜାଣିବା, ତାଙ୍କ ସହିତ ମିଶିବା। ତେଣୁ ସେଇଥିପାଇଁ ଜୀବ ପରମ କଥା କୁହାଯାଇଛି। ବାରମ୍ବାର ଆମେ କେତେଥର ଆଲୋଚନା କରିଛୁ। ଭୀମ ଭୋଇ ତାଙ୍କର ଇଏରେ କହୁଛନ୍ତି ଯେ ପୃଥିବୀର ଯେତେ ଜଳରାଶି, ଯେତେ ପ୍ରକାର କ୍ଷୁଦ୍ର କ୍ଷୁଦ୍ର ସ୍ଥଳ ଭାଗର ପୋଖରୀ ହେଇଥାଉ, କୂଅ ହେଇଥାଉ, ଆମେ ଆମର ଖାଇସାରିକି ପାଣି ଫୋପାଡ଼ି ଦଉଛୁ, ଯୋଉ ଅଇଁଠା ପାଣି, ଅଳିଆ ପାଣି ଇତ୍ୟାଦି ଇତ୍ୟାଦି, ଏହାର ସାର ଯାଇକି କେଡ଼େ ସୁନ୍ଦର ଭାବରେ ପୁଣି ସେଇ ସାଗରରେ ମିଶୁଛି, ମହାସାଗରରେ ମିଶୁଛି। ଠିକ ସେମିତି, କାରଣ ନା ସେଇଟା ହଉଛି ଉତ୍ସ। ଅର୍ଥାତ୍ ସ୍ଥଳରେ ଯେତେ ଯେତେ ପ୍ରକାର ପାଣି ଯୋଉ ରୂପରେ ରହିଥାଉ ନା କାହିଁକି, ସୂର୍ଯ୍ୟଙ୍କ ଦ୍ଵାରା ସେ ସବୁ ନିଶେଷିତ ହେଇକି ଯାଇକିରି ମହାସାଗରରେ ମିଶୁଛି ଏବଂ ସେଇ ମହାସାଗର ପୁଣି ଆଣିକିରି ଏ ପାଣି ଭର୍ତ୍ତି କରିଦଉଛି। ଏକ ପ୍ରକ୍ରିୟା। ସେଇଥିପାଇଁ ତାକୁ ସେ କହୁଛନ୍ତି, ତାଙ୍କ ଇଏରେ ଅଛି ଭଜନରେ, ଯେହ୍ନେ ଜଳଧାର ସେହି ପରକାର ଯନ୍ତ୍ରରେ ସୂତ୍ରକୁ ଧରି, ଚିଆଇଁ ଚୈତନ୍ୟ ଜୀବ ପରମକୁ ଭେଟା ଭେଟି କର ହରି। ଆମ ଭିତରେ ଯିଏ ଅଛନ୍ତି ଜୀବାତ୍ମା, ସେ ଚୈତନ୍ୟ ବୋଲି କହୁଛନ୍ତି। ଚେତନା ଦ୍ଵାରା ତାଙ୍କୁ ଜାଗୃତ କରି ଏ ଆମର ଯୋଉ ଜୀବ ସତ୍ତା ପରମଙ୍କ ସହିତ ଭେଟା ଭେଟି ହବା। ଏବଂ ସାମ, ଛାନ୍ଦୋଗ୍ୟ ଉପନିଷଦର ଏଇ ଯୋଉ ସାମ ଗୁଡ଼ିକ, ସାମ ହଉଛି ବାଣୀ, ଇଏ ହଉଛି ଦୁଗ୍ଧ ପ୍ରଦାନକାରୀ। ତାର ତାତ୍ପର୍ଯ୍ୟ ହେଲା ଆମେ ଏ ଗାନ କରିବା ଦ୍ଵାରା ଅଧିକରୁ ଅଧିକ କନସେନ୍ଟ୍ରେଟ କରିବା, ଏକାଗ୍ର ହବା, ହେଲେ କଣ ହବ ନା ତାର ମର୍ମକୁ ଭେଦି ପାରିବା, ହେଲେ ଏ ପାଣିର ସାର ତତ୍ତ୍ୱ ପ୍ରକଟିତ ହେବ। ୟା ଭିତରେ ଯୋଉ ଅର୍ଥ ଗୁମ୍ଫିତ ହେଇ ରହିଛି ତାହା ଆଉ ଗୁମ୍ଫିତ ଗମ୍ଭୀରାନନ୍ଦ କହୁଛନ୍ତି ନା, he who knows thus this mystic meditation about the Samas, to him speech offers that milk which it possesses, and he becomes possessed of food. Food ଅର୍ଥ ଏଠି କଣ ନା, an eater of food, he who knows the mystic meditation. ଦେଲେ କଣ ହବ ନା, the result of the meditation on the letters that are known as stovas is being spoken of. The milk that speech possesses. ଏଇ ମନ୍ତ୍ର ଦେଇବା ୟା ଏଇଥିରେ ଦୁଗ୍ଧ ରହିଛି, has already been explained. ତାହେଲେ ସେଗୁଡ଼ିକ ଏଠି ଯେମିତି ଧୀରେ ଧୀରେ ପ୍ରକାଶିତ ହେଇଛି, ଆମେ ଯେତେ ଅଧିକରୁ ଅଧିକ କନସେନ୍ଟ୍ରେଟ କରିବା, ତାକୁ ରିପିଟ କରିବା। ସେ କହୁଛନ୍ତି, the repetition of he who knows the mystic meditation is to indicate the conclusion of the chapter or to indicate the conclusion of special meditations with regard to the parts of the Sama songs. ତେଣୁ ଏଠି କିଛି କୁହାହେଇ ନାହିଁ, କିନ୍ତୁ ବହୁତ କଥା କୁହାହେଇଛି। ଆମକୁ ଆହ୍ୱାନ ଦିଆଯାଉଛି ଅଧିକରୁ ଅଧିକ କନସେନ୍ଟ୍ରେସନ ମାଧ୍ୟମରେ ଯେତେବେଳେ ଆମର ଗ୍ରହଣଶୀଳତା।